ମୁଁ Bipad Bhanjan Rath, Durga Medicine Store Remuna, Balasore Chemist and Druggist ଆସୋସିଏସନର ରେମୁଣା ଶାଖାର EC member ଅଟେ। ଆସନ୍ତାକାଲି 20 ତାରିଖ ଦିନ ଆମ ଆସୋସିଏସନ୍ ତରଫରୁ, ଅଲ୍ ଇଣ୍ଡିଆ ଆସୋସିଏସନ୍ ତରଫରୁ ଭାରତ ବନ୍ଦରେ ଥିବା ସମସ୍ତ ଔଷଧ ଦୋକାନୀଙ୍କୁ ବନ୍ଦ ପାଇଁ ଆହ୍ୱାନ ଦିଆହେଇଛି। ମୁଖ୍ୟତଃ ଆମର ତିନିଟା ଦାବି ଅଛି: ଅନଲାଇନ୍ ବିକ୍ରି, ଅଧିକ ରିହାତି ଏବଂ ଡୁପ୍ଲିକେଟ୍ ଔଷଧ ବଜାରରେ ଯେଉଁ ବିକ୍ରି ହେଉଛି ତାକୁ ବନ୍ଦ କରିବା ପାଇଁ ଆମର ଆହ୍ୱାନ ଅଛି। ଆମେ କାଲି ସମସ୍ତ ଔଷଧ ଦୋକାନୀକି ରେମୁଣାରେ ଭେଟିଥିଲୁ। ଆମ ସହିତ ଆମର ସହଯୋଗୀ ଅଛନ୍ତି ଲକ୍ଷ୍ମୀଧର ଭାଇ, ସିଏ ବି ଯାଇଥିଲେ ଆମ ସହିତ ଲକ୍ଷ୍ମୀ ମେଡ଼ିକାଲ ଷ୍ଟୋରର। ଏବଂ ସମସ୍ତ ଦୋକାନରେ ଆମେ ପୋଷ୍ଟର ମାରିଲୁ, ସମସ୍ତେ ଆମ ସହିତ ସହଯୋଗ କରିବା ପାଇଁ ରାଜି ଅଛନ୍ତି। ଛୋଟ ବଡ଼ ସମସ୍ତ ଦୋକାନ କାଲି ଆମର ବନ୍ଦ ରହିବ। ଧନ୍ୟବାଦ।
Laxmidhar Gaon, Balasore Chemist and Druggist Association Remuna ଶାଖାର ସଦସ୍ୟ ଅଟେ। ଆସନ୍ତାକାଲି ଆମର ସର୍ବଭାରତୀୟ ସ୍ତରରେ କେମିଷ୍ଟ୍ରି ଏବଂ ଡ୍ରଗିଷ୍ଟ ଆସୋସିଏସନ୍ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ଅନଲାଇନରେ ବ୍ୟବସାୟ ଏବଂ ସର୍ବାଧିକ ଯେଉଁ ରିହାତି ଦିଆହେଉଛି ବଡ଼ ବଡ଼ କର୍ପୋରେଟ୍ ହାଉସ୍ରେ, ସେଗୁଡ଼ାକୁ ବନ୍ଦ କରିବା ପାଇଁ ଆମର ଦାବି। ସେହି ପ୍ରତିବାଦରେ ଆମେ ଆସନ୍ତାକାଲି ସକାଳଠାରୁ ରାତି ପର୍ଯ୍ୟନ୍ତ ଆମର ବନ୍ଦ ରହିବ। ଏଥିପାଇଁ ରେମୁଣାର ଆମର ଦୁର୍ଗା ଦେବୀ, ମିତ୍ରପୁର, ରେମୁଣା ଗୁଲେଇ ଏବଂ ସମସ୍ତ ଦୋକାନ, ଏଥିରୁ 50ରୁ 60 ଦୋକାନ ଆମେ ଅନ୍ତର୍ଭୁକ୍ତ ଅଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଦୋକାନ ବନ୍ଦ କରିବେ ଏବଂ ସାଧାରଣ ଭାବରେ ଯେଉଁ ଲୋକମାନେ ଏଥିରେ ଅସୁବିଧା, ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ସର୍ବପ୍ରଥମେ ମୁଁ କ୍ଷମା ମାଗୁଛି। ତେଣୁ ସମସ୍ତେ ଜରୁରୀକାଳୀନ ସେବା ପାଇଁ ବାଲେଶ୍ୱର ଡାକ୍ତରଖାନା, ମେଡ଼ିକାଲ କଲେଜ ଏବଂ ରେମୁଣା ହସ୍ପିଟାଲ ମଧ୍ୟ ଖୋଲା ଅଛି। ଆପଣ ସେଠି ସମସ୍ତେ ଟ୍ରିଟମେଣ୍ଟ ହୋଇପାରିବେ।